ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଇହାଦେ ଟାଇମ୍ ହେଉଛି ସନ୍ଧ୍ୟା 6 ବାଜିଲାନ। ତ ଏଇଟା ବାହାରିଛେ ଆମେ ଟିକେ ମାର୍କେଟ ଆଡ଼େ ଯାଉ, ଟିକେ ବୁଲି ବୁଲା କରି ଆମା, କେତେଟା ଛୋଟିଆ ପିଟିଆ କାମ ଅଛି, ଜିନିଷପତ୍ର ଆଣିକରି ଆସ୍ମି। ଆଉ ତାପରେ ମୁଇଁ ଚାଉଳ ଟିକେ ବତୁରେଇଛେଁ ଆଜି, ତ ପୋଡ଼ାମି ମୁଇଁ, ମାନେ ସେ ଜନ୍ତା ପିଠା ପୋଡ଼ାମି, ଯେନ୍ ଜନ୍ତନି କରି କରସୁଁ, ଆଉ ମାନେ ପୋଡ଼ ପିଠା କହୁନ୍ ତ। ମୁଇଁ ଆସିଲେ ବନାମି, ଆରମ୍ଭ କରମି ସେଟା।
ତ ଏଇଟା ମୁଇଁ ବାହାରିଛେଁ ଟିକେ ମାନେ ମାର୍କେଟ ଆଡ଼ୁ ଆଏସିଁ ଆଉ ତାପରେ ବନାମି ପିଠା। ଆଉ ଆଜି ବନାମି ନେଇକେ ମାନେ ସେ ଜତନି ଯେନ୍ ଘାଣ୍ଟି କରି ବନାସୁଁ ନେଇକେ ଅରୁଆ ଚାଉଳର, ସେ ପିଠା ବନାମି। ତ ଏଇଟା ଦେଖୁନ୍, ଏଇଟା ମାନେ 12 ବଜେନୁ ଏଇଟା ବତୁରେଇ ଦେଇଥିଲି ଅରୁଆ ଚାଉଳକେ, ଆଉ ମୁଇଁ ବଡ଼ କପ୍ରେ କପେ ନେଇଛେଁ। ଅରୁଆ ଚାଉଳ ନେଇକେ ମାନେ ବହୁତ ଜଲ୍ଦି ବତୁରି ଯାଏସି, ତ ଘଣ୍ଟେ 2 ଘଣ୍ଟା ବତୁରିଲେ ବି ଚଲ୍ସି। ତ ମୁଇଁ ଏଇଟା ସନ୍ଧ୍ୟାରେ ବାଟିଲି, 3-4 ଘଣ୍ଟା ହେଇଗଲା। ତ ଏଇଟା ବତୁରି ସାରିଲା ପରେ ଏଇଟା ବାଟି ଦେଇଛେଁ, ଆଉ ଏଇଟା ମାନେ ଚା ବନେଇଛେଁ, ଆଉ ନିନି ଏଇଟା ବ୍ରେଡ଼୍ ଖାଇମି ବେଲେ ବ୍ରେଡ଼୍ ସେକି ଦଉଛେଁ। ତ ଏନ ଚା ଆଉ ବ୍ରେଡ଼୍ ଖାଇଦେବା। ତାପରେ ଏଇଟା କଦଳୀ ଇନୁ ଗୋଟେ କଦଳୀ ପତର ଆନିଛେଁ, ଲମ୍ବାଟା ଗୋଟେ ଆନିଯାଇଛେଁ, ଯେନ୍ଟାକି ମାନେ ପିଠାକେ ପୋଡ଼ାମି ନେକେ ସେଥିନ୍ ଦେବାର୍ ଲାଗି। ଇନ କଦଳୀ ପତର ନେକେ ଫ୍ରେଶଟା ଟିକେ ମାନେ ଟାଣ ହେଇ ଲାଗ୍ସି, ସେଥିର୍ଲାଗି ବୋଲିକରି ମୁଇନ ହିଟର୍ନ ଟିକେ ମାନେ ଗରମ କରିଦେଲି, ତ ପୁରା ସଫ୍ଟ ହେଇଯାଇଛି ଏଇଟା। ଏଇଟା ପିଠାର ତଲେ ଆଉ ଉପରେ ଦେମି। ତ ଏଇନ ମୁଇଁ ସବୁ ରେଡ଼ି କରିଦେଇଛେଁ ଏଇଟା। ଆଉ ଏଇଟା ନେକେ ମୁଇଁ ମାନେ ମାର୍କେଟନୁ ଆସିଲା ପରେ ଏଇଟା ବନଉଛେଁ। ଆସିକରି ଆମେ ଶାଢ଼ୀ ସୁଡ଼ା ଚେଞ୍ଜ ନାଇଁ କରିନ, ତ ଏକା ସାଙ୍ଗେ ପିଠା ପୁଠି ବନେଇଦେମି, ସବୁ ରେଡ଼ି କରିଦେମି, ତାପରେ ମୁଇଁ ଟିକେ ଫ୍ରେଶ୍ ହେମି। ତ ଏଇଟା ନେକେ ଟିକେ ଟାଇମ୍ ଲାଗ୍ବା, ସେଥିର୍ଲାଗି ବୋଲିକରି ଆଗରୁ ଏଇଟା ବନେଇ ଦେସି ବୋଲିକରି ଭାବଲି। ଆଉ ଇନ ମୁଇଁ ବସେଇ ଦେଇଛେଁ, ପ୍ୟାନ୍ ବସେଇ ଦେଇଛେଁ। ବଡ଼ କପ୍ରେ କପେ ଚାଉଳ ନେଇଛେଁ, ତ 2 କପ୍ ମାନେ ପ୍ୟାନ୍ ଦେଇଛେଁ। ଆଉ କପେ ପ୍ୟାନ୍ ନେକେ ସେ ମାନେ ଚାଉଳ ଯେନ୍ ବାଟିଛେଁ ସେଥିରେ ଟିକେ ମାନେ ଗୁଲି କରିଦେମି। ତ ପାଖାପାଖି 3 କପ୍ ଦେଇଛେଁ। ଆମେ ଗୁଡ଼ର ପିଠା ବନଉଛେଁ। ଗୁଡ଼ରଟା ନିକେ ପୁଟାଲା ପିଠା ମାନେ ବହୁତ ହି ଭଲ୍ ଲାଗ୍ସି। ଆଉ ଗୁଡ଼ ଯେତ୍କି ମାନେ ମିଠା ଖାଇବେ ସେତ୍କି ହିସାବସେ ନେବେ। ମୁଇଁ ଗିନେ ଗୁଡ଼ ନେଇଛେଁ। ତାପରେ ଇନ କଦଳୀ ପତରକେ ଏଇଟା ଛୋଟ ଛୋଟ କରି କାଟି ଦେଇଛେଁ, ଯେନ୍ତାକି କଡ଼େଇରେ ଭଲ୍ କରି ମାନେ ଢାଙ୍କି ହେବା। ତାପରେ ଇନ ମୁଇଁ ଗୁଡ଼ ଆଉ ପାଏନ୍ ନିକେ ଫୁଟବାର୍ କିନ ଛାଡ଼ି ଦେଇଛେଁ। ତାପରେ ଗୁଡ଼ ଏଇଟା ଫୁଟି ସାରିଲା ପରେ ଏଟାକେ ମୁଇଁ ଟିକେ ଛାନି ଦେଇଛେଁ। ଆଉ ଗୁଡ଼ରେ ନିକେ ମାନେ ଗୋଟେ ଗୋଟେ ଗୁଡ଼ରେ ବେଲ୍ ଥିସି, ସେଥିର୍ଲାଗି ବୋଲିକରି ଏଇଟା ଛାନି ଦେଇଛେଁ। ଆଉ ଯଦି ବେଲ୍ ରହେବା ପିଠା ଖାଇବେ ବେଲେ କେଚ୍ କେଚ୍ କର୍ବା, ବିଲକୁଲ ଭଲ୍ ବି ନାଇଁ ଲାଗେ, ଖାଇ ନାଇଁ ହୁଏ, ସେଥିର୍ଲାଗି ବୋଲିକରି। ଆଉ ଏଇଟା ତାପରେ ଫେର୍ ଥରେ ଦେଇଦେଲି ସେ ଛାନ୍ଲା ପାଏନ୍କେ। ଆଉ ତାପରେ ଏଥିରେ ମୁଇଁ ତେଜପତ୍ର ପକେଇ ଦେଇଛେଁ, ଆଉ ନଡ଼ିଆ ଛୋଟ ଛୋଟ କରି କାଟି କରି ଦେଇ ଦେଇଛେଁ, ଆଉ ମୁଗଫଲି ବି ଦେଇ ଦେଇଛେଁ। ତାପରେ ଟିକେ ନୁନ୍ ଦେଇ ଦେଇଛେଁ, ଗୁଡ଼ ତ ଦେଇଛେଁ, ତାପରେ ଟିକେ ଗାଏ ଘି ପକେଇ ଦେଇଛେଁ। ଗାଏ ଘିଟା ନିକେ ଅପସନାଲ୍ ଏ, ଯେନ୍ମାନେ ଖାଏସନ୍ ଦେବେ, ନାଇଁ ହେଲେ ନାଇଁ। ଏଥିନ୍ ଘି ଦରକାର ବି ନାଇଁ କରେ, ହେନ୍ତା ହିଁ ତ ନାଇଁ ଲଟକି ବି। ତ ମୁଇଁ ବାସ୍ନା ହେବା ବୋଲିକରି ନିକେ ଟିକେ ଭଲ୍ ଲାଗ୍ବା ବୋଲିକରି, ଆମର୍ଟା ଖାଏସନ୍ ଯେତେବେଲେ, ସେଥିର୍ଲାଗି ବୋଲିକରି ମୁଇଁ ଦେଇ ଦେଇଛେଁ। ତ ଏଇଟାକେ ତାପରେ ଆମେ ଭଲ୍ କରି ଏଇଟା ଘାଣ୍ଟି ଦେମା। ଆଉ ଜତନି ନିକେ ଘାଣ୍ଟଲା ବେଲେ ବିଲକୁଲ ବି ହାଇ ଫ୍ଲେମ୍ ନାଇଁ କରବେ, ଟିକେ ମିଡ଼ିୟମ୍ରେ ରଖ୍ବେ। ଆଉ ସବୁବେଲେ ଏନ୍ତା ମାନେ ଘାଣ୍ଟୁଥିବେ ନ, ନି ହେଲେ ସବୁ ଢିଣା ହେଇଯିବା, ତଲେ ଲଟକି ଯିବା। ତ ଇନ ମୁଟା ହେଇ ଆସ୍ଲାନ, ତାପରେ ଆଉ ଟିକେ ଏଇଟା ହେଇଯାଉ, ତାପରେ ଇନ ହେଇଯିବା ଆମର୍ ଜତନି। ଆଉ ଏନ୍ତା ପିଠା ନେଇକେ ଆମେ ମାନେ ଛୋଟ୍ ଦିନୁ ଇଟା ଖାଇ ଆସୁଛୁଁ। ମୋର୍ ମାନେ ନାନୀ ବି ବନଉଥିଲା, ବନେଇକରି ପଠେଇଦିଏ। ନାନୀ ବେଲେ ନିକେ ମୋର୍ ମା'ର ମା', ଆମେ ଦାଦା ନାନୀ କହେସୁଁ, ମାମା ନାଇଁ କହୁଁ। ଆଉ ମୋର୍ ମା' ବି ଇଟା ବନଉଥିଲା, ତ ଆମେ ଛୋଟ୍ ଦିନୁ ଖାଇ ଆସିଛୁଁ। ଆଉ ଯେତେବେଲେ ବିହା ହେଇସାରିଲା ପରେ ନିକେ ଇନ ମୋର୍ ଶାଶୁ ବି ବନଉଥିଲେ, ଆଉ ମୁଇଁ ବି ଶିଖିଛେଁ। ମୁଇଁ ଆଗରୁ ନିକେ ନାଇଁ ଶିଖି, ବିହା ହେଇସାରିଲା ପରେ ମୁଇଁ ଇ ଜିନିଷ୍ ମାନେ ଶିଖିଛେଁ। ତ ଆମେ ଗାଁରେ ନିକେ ଇଟା ମାନେ ପ୍ରାୟ ସବୁବେଲେ ବନଉ, ସପ୍ତାହକ ଥରେ ଦୁଇଥର। ଆଉ ଲାଉ ହେଲା କି ଗୁର୍ଜି ଚାଉଲ୍ ହେଲା କି ଏନ୍ତା ସୋଚ୍ ମାନେ ସାଧା ପିଠା ହେଲା ବି ଇଟା ମାନେ ପ୍ରାୟ ଆମର୍ ଘରେ ମାନେ ହୁଏ, ଇହାଦେ କମିଯାଇଛେ। ତ ଇନ ଦେଖୁନ୍, ଇନ ମୁଇଁ ଜତନିଟା ଘାଣ୍ଟି ଦେଇଛେଁ। ଘାଣ୍ଟି ହେଇ ସାରିଲା ପରେ ଇନ ତାପରେ ମୁଇଁ ତାୱାରେ କରିଛେଁ, ଏଟା କଡ଼େଇରେ ବି କରିପାରବେ। ତ ତାୱାରେ ମୁଇଁ କଦଳୀ ପତର୍ ଦେଇ ଦେଇଛେଁ, ଆଉ କଦଳୀ ପତର୍ ନିକେ ଟିକେ ତେଲ୍ ସୁଆଁରି ଦେଇଛେଁ, ଯେନ୍ଟାକି ଜତନିଟା ନାଇଁ ଲଟକିବା, ଭଲ୍ ଭାବେ ଖୁଲବା ବୋଲିକରି। ତାପରେ ଇନ ସବୁ ଜତନିକେ ଦେଇଦେଲି। ଜତନି ଦେଇ ସାରିଲା ପରେ ମାନେ ପାଏନ୍ ହାତ୍ ହେଇକରି କି ଚାମଚ ତିନ୍ ଟିକେ ଏନ୍ତା କରି ମାନେ ସମାନ କରିଦେବେ। ଆଉ ତାର୍ ଉପରେ ଆଉ ଟିକେ ଘି ଦେଇ ଦେଇଛେଁ। ଆଉ ଘି ଦେଇ ସାରିଲା ପରେ ଘିଟା ନିକେ ଏଇଟା ମାନେ ନାଇଁ ଦେଲେ ବି ଚଲ୍ବା, ଯେହେତୁ ଆମେ ଦେଇଛୁଁ ମାନେ କଦଳୀ ପତରରେ ତେଲ୍।
ତାପରେ ଏନ୍ତା ସମାନ କରି ସାରିଲା ପରେ ଉପରେ ତାପରେ ଆଉ ଥରେ ଦେଇଦେମି ମୁଇଁ ମୁଗଫଲି ବିହନ ଆଉ ନଡ଼ିଆ। ଏଥିରେ ନିକେ କାଜୁ କିସମିସ୍ ଦେଲେ ବି ଚଲବା, ଯାହା ଜିନିଷ୍ ଦେଇପାରବେ ସେତିକି ଟେଷ୍ଟ ଲାଗ୍ବା। ବାକି ମୁଇଁ ଦେଇଛେଁ ନଡ଼ିଆ ଆଉ ମୁଗଫଲି ମଞ୍ଜି। ମୁଗଫଲି ମଞ୍ଜିକେ ଭାଜି କରି ଦେଇଛେଁ ଏଇଟା ଚୋପା ଛଡ଼େଇ କରି। ତ ଏଇଟା ଦେଇ ସାରିଲା ପରେ ଏଇନ ଟିକେ ପ୍ରେସ୍ କରିଦେମା, ଯେନ୍ଟାକି ଏଇଟା ତଲେ ମାନେ ଦବିକରି ରହିଯିବା ଆଉ ମାନେ ନାଇଁ ପଡ଼େ। ତ ଏନ୍ତା ନିକେଁ ଏଇଟା ମୁଇଁ ଆଜ୍ ପହେଲା କରି ଦେଖୁଛେଁ। ଆମେ ସବୁବେଲେ ଚୁଲ୍ହି ଘାଣ୍ଟସୁଁ ଆଉ ପତର୍ ଉପରେ ଦେଇକରି ନିକେଁ, ଯଦି ଶୁଖା ପତର୍ ଥିବା ଶୁଖା ପତର୍କେ ବତୁରେଇ ଦେସୁଁ ଆଉ ତେଲ୍ ସୁଆଁରିକେ ଦେଇଦେସୁଁ, ଆଉ କଞ୍ଚା ପତର୍ ଥିଲେ କଞ୍ଚା ପତର୍ ଦେଇଦେସୁଁ। ତାର୍ ଉପରେ ନିକେଁ ଆମେ ଯେନ୍ ଚୁଇଲ୍ରେ ବନେଇଥିସୁଁ, ଚୁଇଲ୍ର ନିଆଁ ଯେନ୍ ଥିସି, ଆଉ ତାର୍ ଉପରେ ନିଆଁ ଦେଇଦେସୁଁ। ଆଉ ସେଟା ନିକେଁ ରାତି ସାରା ସେ ଚୁଇଲ୍ରେ ବସିଥିସି, ସକାଲୁ ଏକା ସାଙ୍ଗେ ଆମେ କାଢ଼ସୁଁ। ତ ବହୁତ ବଢ଼ିଆ ହେଇଥିସି। ଆଜି ଦେଖୁନ୍, ଏଇଟା ନୂଆ ପ୍ରକାରରେ ମୁଇଁ କରି ଦେଖୁଛେଁ, କେଭେ ନାଇଁ କରେ। ମୁଇଁ ହେବା କି ନି ହେବା କି ବୋଲିକରି ନିକେଁ ଟିକେ ଡର୍ ଡର୍ ବି ଲାଗୁଥିଲା। ତାପରେ ଏଇଟା ଉପରେ ନିକେଁ କଦଳୀ ପତର୍କେ ଢାଙ୍କି ଦେଇଛେଁ, ତାର୍ ଉପରେ ଏଇଟା ଢକନ୍ଟେ ଲଗେଇ ଦେଇଛେଁ, ଯେନ୍ତା ତାର୍ ଗ୍ୟାସ୍ଟା ଉପରକେ ମାନେ ବାହାରକେ ଆଉ ବାହାରି ନି ପାରବା। ଏଇଟା ଦେଖୁନ୍, ମୁଇଁ ସିମ୍ରେ ବସେଇ ଦେଇଥିଲି, ବୋଧେ 45 ମିନିଟ୍ 50 ମିନିଟ୍ ହେଇଗଲାନ। ତ ଏଇଟା ହେଇଗଲାନ ଗୋଟେ ସାଇଡ଼୍। ତାପରେ ଏଇଟାକେ ନିକେ ମାନେ କାଢ଼ି କରି ଆଉ ଗୋଟେ ତାୱାରେ ଏଇଟା ମୁଇଁ ଓଲଟେଇ ଦେଇଛେଁ। ମାନେ ଆର ସାଇଡ଼୍କେ ବି ଟିକେ ମାନେ ଦେଇଦେମି, ଯେନ୍ଟାକି ଦୁହି ସାଇଡ଼୍ ନିକେ ଟିକେ ରେଡ଼୍ କଲର୍ ହେଇକରି ପୋଡ଼ିଯିବା। ତ ଗୋଟେ ସାଇଡ଼୍ ଦେଖୁନ୍ କେତେ ସୁନ୍ଦର ଭାବେ ହେଇଛେ। ତ ଆଉ ଗୋଟେ ସାଇଡ଼୍କେ ବି ଏଇଟା ଢକନ୍ ଲଗେଇ କରି ଦେଇଦେଲି, ବୋଧେ 10-15 ମିନିଟ୍, ବେଶୀ ଟାଇମ୍ ନାଇଁ ଦେଇ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଇହାଦେ ଟାଇମ୍ ହଉଛି ସକାଳ 8:30 ବାଜିଲାନ। ତ ମୋର୍ ତ କାମ ଧାମ ସବୁ ସଲାନ, ଗାଧେଇ କରି ପୂଜା ପାଠ କରିଦେଇଛେଁ। ଆଉ 9 ବାଜୁ ରନ୍ଧାବଢ଼ା ଆରମ୍ଭ କର୍ମା। ଆଉ ଟିଫିନ୍ ବି ତ ଆଜି ବନାବାର୍ ନାଇଁନ, କାଲି ଯେନ୍ ପିଠା ବନେଇ ଦେଇଛେନ୍ ପିଠା ବହୁତ ହି ସୁନ୍ଦର ହେଇଛେ। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖେଇଦେମି। ତ ଚାଲୁନ୍, ଭିଡ଼ିଓକେ ଆରମ୍ଭ କର୍ମା, ଆପଣମାନେ କଣ୍ଟିନ୍ୟୁ କରୁନ୍।
ଆଉ ଏନ୍ତା ପୋଡ଼ାଲା ପିଠା ନେଇକେ ଆପଣମାନେ ଯଦି ସକାଲେ ଖାଇବାର ଅଛି ତ ସନ୍ଧ୍ୟାରେ ବନେଇକରି ରାତି ସାରା ରଖିବେ, ଆଉ ଯଦି ସନ୍ଧ୍ୟାରେ ଖାଇବାର ଅଛି ତ ସକାଲେ ପୋଡ଼େଇ କରି ଦ୍ୱିପହର ସାରା ରଖିବେ, ତ ପିଠାଟା ବହୁତ ହି ବଢ଼ିଆ ହେସି। ଆଉ ଯଦି ମାନେ ସାଙ୍ଗେ ସାଙ୍ଗେ ଖୋଲିଦେବେ ନିକେ, ମାନେ ସବୁ ବହୁତ ଟିକେ ସଫ୍ଟ ହେଇଥିସି, ସେଥିର୍ଲାଗି ବୋଲିକରି ବିଲକୁଲ ବି ନାଇଁ ହୁଏ, ସେ ଜତନି ବାଗିର୍ ବି ହେବା। ତ ଏଇଟା ଦେଖୁନ୍, ଏଇଟା ମୁଇଁ ରାତିରେ ଯେନ୍ ବନେଇଥିଲି ନିକେ, ଆଉ ଗ୍ୟାସ୍ରେ ତ ଆଉ କିଛି ନାଇଁ ବସିନ, ବାକି ଏଇଟା ଥଣ୍ଡା ହେବାର୍କେ ଛାଡ଼ି ଦେଇଥିଲି, ରାତି ସାରା ତାୱାରେ ହିଁ ଥିଲା। ଆଉ ସକାଲୁ ଖୋଲିଲି, ଦେଖୁନ୍ ଦୁହି ସାଇଡ଼୍ ମାନେ ବହୁତ ହି ସୁନ୍ଦର ହେଇଛେ। ମାନେ ମୁଇଁ ଭାବି ନାଇଥାଇ ଯେ ନିକେ ମାନେ ଏନ୍ତା ପ୍ରୋସେସ୍ରେ ଏତେ ସୁନ୍ଦର ମାନେ କେକ୍ ବାଗିର୍ ହେବା ବୋଲିକରି। ଆଉ ସଫ୍ଟ ବି ବହୁତ ହି ବଢ଼ିଆ ସଫ୍ଟ ହେଇଥିଲା। ଆଉ ଇ ଜତନି ପିଠା ନେଇକେ ବହୁତ ହି ସଫ୍ଟ ହେସି ଦେଖୁନ୍, ମାନେ ବିଲକୁଲ ମୁହେଁ ମାନେ ଚାବବାର୍କେ ବି କିଛି ନାଇଁ ପଡ଼େ ବାଗିରଟା। ତ ଏଇଟା ଦେହର୍ ଲାଗି ବୋଲିକରି ପୁରା ମାନେ ଟେଷ୍ଟି ଆଉ ହେଲ୍ଦି ଖାନା ଏ। ଖାଲି ଟିକେ ପରିଶ୍ରମ ଦରକାର। ଆଉ ଘରେ ଯେନ୍ ଜିନିଷ୍ ବି ନେଇକେଁ ଟିକେ ପରିଶ୍ରମ କଲେ ଭଲ୍ ଭଲ୍ ଜିନିଷ୍ ବି ଖାଇପାର୍ମା। ଯେନ୍ ମାନେ ବୁଝୁଛନ୍, ଆମର୍ ଘରେ ତ ଏଇଟା ସମସ୍ତେ ବହୁତ ହି ପସନ୍ଦ କରସନ୍, ସେଥିର୍ଲାଗି ବୋଲିକରି ମୁଇଁ ଏତେ ଜିନିଷ୍ ପତର୍ ବନାସି ବି। ଆଉ ବାହାରଟା ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ବାକି ଯେନ୍ ଦିନ ଯଦି ନାଇଁ ବନାମି ଟିଫିନ୍ ପତର୍ କି ହେନ୍ତା କାଣା ବେଲେ ତ ମୁଇଁ ମଗାସି, ନାଇଁ ହେଲେ ବିଲକୁଲ ମାନେ ବହୁତ କମ୍ ମଗାସି। ତାପରେ ଏଇଟା ଯେନ୍ ଆମ୍ ତୁଲିଥିଲୁ ନିକେ, ଆଜ୍ ବୋଧେ 17-18 ଦିନ ହେଲା ପରେ ଏଇଟା ଆମ୍ ପାଚିଛେ। ମଝିରେ ଗୋଟେ ଦୁଇଟା ପାଚିଥିଲା, ବୋଧେ ଦୁଇ ତିନିଟା ପାଚିଥିଲା, 3 ଦିନ ଖାଇଥିଲୁ ଏନ୍ତା ଛୋଟ ଛୋଟଟା। ଆଉ ଏଇଟା ଏତିକିଟା ପହଞ୍ଚିଛେ ମୋର୍ ଭାଗେ। ତ ଏଇଟା 2-3 ଦିନ ଚଲିଯିବା ଗୋଟେ ଗୋଟେ କାଟିଲେ। ତ ଏଇଟା ଆମର୍ ଖାଉଛନ୍ ଦେଖୁନ୍ ପିଠା। ଆଉ ପିଠା କେତେ ଭଲ୍ ଲାଗ୍ଲା ନିକେ, ଆଉ ବି ଡବଲ୍ ମାଗଲେ। ଏନ୍ତା ଖାଇଲେ ନିକେ ଭଲ୍ ଲାଗ୍ସି, ବନାବାର୍କେ ବି ଖୁସି ଲାଗ୍ସି। ଆଉ ଜିନିଷ୍ଟେ ବନାବ ସବୁ ମାନେ ସେ ରଙ୍ଗ ରହିଯିବା ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏଇଟା ଆନିଛନ୍ ତାପରେ ମାର୍କେଟରୁ ପନିପରିବା। ପନିପରିବା ତ ଯାହା ରେଟ୍ ଅଛେ ନାଇଁ କହୁନ। ଟମାଟୋ ନିକେ ସେଦିନ ଆଣିଥିଲି, ତାପରେ ଫ୍ରିଜରେ ରଖ୍ଲି କି ପୁରା କଲିଆ ହେଇଗଲା, ତ ନାଇଁ ଆନବ ବୋଲିକି କହିଥିଲି। ବାକି ଆଜି ଆନିଛନ୍, ଆଜିଟା ଟିକେ ଭଲ୍ ଲାଗୁଛେ, ବୋଧେ ରହେବା ବାଗିର୍ ଲାଗୁଛେ 2-4 ଦିନ। ଆଉ ଏଇଟା ବାଇଗଣ, ପୁଟଲ, କୁନ୍ଦୁରୁ, ମାଖନ୍। ତାପରେ ଆନିଛନ୍ ମାଛ, ଆନିଛନ୍ ମାଛ ଆଉ ଚିଙ୍ଗୁଡ଼ି। ଏଇଟା ଯେନ୍ ଛୋଟ ମାଛ ନିକେ, ଏଟାକେ ଇହାଦେ କେତେ ଟାଇମ୍ ତକ୍ ବାଛବାର୍କେ ପଡ଼ବା ଯେ ବି କିଏ ଜାନେ। ଚିଙ୍ଗୁଡ଼ିକେ ବି ବାଛବାର୍କେ ପଡ଼ବା ଆଉ ମାଛକେ ବି। ଆଉ ବହୁତ ଛୋଟ ଛୋଟ ମାଛ ଏ, ସେ ପିତା ମାଛ ଏ, ନାଇଁ ପୁଟଲେ ବି ଏଟା ନାଇଁ ଭଲ୍ ଲାଗେ, ପୁରା ପିତା ଲାଗ୍ବା ଲିମ୍ଫୁଲ୍ ବାଗି। ଦେଖ, ପରିଶ୍ରମ କରୁଁ।
ତ ଏଇଟା ବସିଛେଁ, ବାଛୁଛେଁ। ମତେ ନେଇକେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ଏଇଟା ବାଛବାର୍ ଲାଗି। ଆଉ ଭାତ ନିକେ ଭାତ ପାଏନ୍ଟା ବସେଇ ଦେଇଛେଁ, ଚାଉଲ୍ ନିନିକେ କହିଛେଁ ଲଗେଇଦବୁ ବୋଲିକରି। ଆଉ ମୋର୍ ମାଛ ବାଛି ସାରବାର୍ ତ ଭାତଟା ହେଇଯିବା, ତାପରେ ରାନ୍ଧମି ତୁନ୍ ତରକାରୀ। ତ ଏଇଟା ବସେଇଛେଁ ଛୋଟ୍ ମାଛର ଏଇଟା ବେସର। ଏଥିନ୍ ଟିକେ ସୋରଷୋ ବଟା ଦେଇକରି ଏଇଟା ରାନ୍ଧି ଦେଇଛେଁ। ଆଉ ଗୁଡ଼ା ତ ରଖିଛେଁ, ସେଟା ମସଲା ଦେଇକରି ଭାଜ୍ମି ଏଟାକେ। ଏଇଟା ଭାତ ବି ହେଇଯାଇଛେ। ତାପରେ ଇନ କାଟୁଛେଁ ବାଇଗନ୍। ଆଉ ଖରା ଦିନର୍ ବାଇଗନ୍ ନିକେ ମତେ ଏତେ ଭଲ୍ ନାଇଁ ଲାଗେ, କାଏଁ ହେଲେ ମଞ୍ଜି ଥିସି। ଯେତେ ଫ୍ରେଶଟା ଆନଲେ ବି ନିକେ ଟିକେ ମଞ୍ଜି ବାହାରସି ଆଉ ଏତେ ବି ଟେଷ୍ଟ ନାଇଁ ଲାଗେ ଶୀତ୍ ଦିନର୍ ମାନେ ବାଇଗନ୍ ମାନେ ଯେତେ ସୁଆଦ୍ କର୍ସି ଯେ। ବାକି ଭାଜୁଛେଁ, ରହିଗଲେ ନିକେ ଫେର୍ ରହିଯିବା। ତ ଆଜି ଫ୍ରେଶଟା ଆନିଛନ୍ ବୋଲିକରି ଏଇଟା ପାଞ୍ଚ ଛଅଟା କାଟିକରି ଭାଜିଛେଁ। ଏନ୍ତା ଲମ୍ବା ଲମ୍ବା କାଟି ଦେଇଛେଁ। ଆଉ ଏଥିରେ ଟିକେ ମାନେ ହଲ୍ଦି, ଜିରା, ମିର୍ଚା ଗୁଣ୍ଡ ଏନ୍ତା ଦେଇକରି ଭାଜି ଦେଇଛେଁ। ଆଉ ଇଆଡ଼େ ବସିଛେଁ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ିରେ ଟିକେ ଆଲୁ ପକେଇଦେମି। ଆଉ ଚିଙ୍ଗୁଡ଼ି ବି ନିକେ ଦୁଇ ଭାଗ କରିଛେଁ, ଅଧା ବରା କର୍ମି ଆଉ ଅଧା ତରକାରୀ କର୍ମି। ଆଉ ମାଛ ଭଜା ବି ବସିଛେ। ଆଜି ଭାବୁଛେଁ ଆଜି ଏତ୍କି ତୁନ୍ ତରକାରୀ ରାନ୍ଧମି। ଆମ୍ ତ ଅଛେ, ଦହି ବି ଅଛେ, ତ ମାଛ ସାଙ୍ଗେ ତ ଦହି ନାଇଁ ଖାନ୍ ବେଲେ ଆମ୍ ଖାଇଦମୁ। ତ ଏଇଟା ମସଲା କଷି ହେଇ ସାରିଲା ପରେ ଆଲୁକେ ଦେଇ ଦେଇଛେଁ, ଆଲୁକେ ଚକଟି କରି ଦେଇଛେଁ, ଝୋଲଟା ଭଲିଆ ହେବାର୍ କରି। ଆଉ ଆଜି ନିକେ ଟିକେ ମାନେ ପାଏନ୍ ପାଏନ୍ ହେଇଥିଲା ଝୋଲ୍, ଆଉ ଟିକେ ଅଣ୍ଟି ଦେଇତା, ମୁଇଁ ନାଇଁ ଅଣ୍ଟେଇନ, ମାନେ ଆଲୁ ଦେଇଛେଁ ବୋଲିକରି ମୋଟା ହେଇଯିବା ବୋଲିକରି ଟିକେ ବନ୍ଦ କରିଦେଲି, ତ ଟିକେ ପାନିଆ ହେଇଥିଲା। ଆଉ ଏଇଟା ମାଛ ଭଜା, ଆଉ ଏଇଟା ଚିଙ୍ଗୁଡ଼ିର ବରା କରିଛେଁ। ତ ଏଇନ ତରକାରୀ ବି ହେଇଗଲାନ। ତ ଏଇଟା ଥିଲା ଆଜିର ମୋର୍ ଖାନା ପିନା। କମ୍ ମାଛ ଆନଲେ ବି ନିକେ ଦୁଇ ଦୁଇ ପ୍ରକାର ମୁଇଁ କର୍ସି, ଗୁଟେ ବେସର ବେଲେ ଗୁଟେ ଭଜା। ଆଉ ଭଜା ଟିକେ ବେଶୀ ପସନ୍ଦ କର୍ସନ୍, ସେଥିର୍ ଲାଗି ବୋଲିକରି ଜାଣା ଆନଲେ ବି ଟିକେ ମାନେ ଭଜା କରିଦେସି, ଅଧା ତରକାରୀ କର୍ସି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଯଦି ଭଲ୍ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।